ଯାଜପୁର ବ୍ଲକ ନାଥସାହି ପଞ୍ଚାୟତସ୍ଥିତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଶୋକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ନାଥସାହି ପଞ୍ଚାୟତର ସରପଞ୍ଚ ସସ୍ମିତା ପହି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭା ବିକାଶ ହେଉଥିବା କହିଥିଲେ। ଉଦ୍ଯାପନୀ ଉତ୍ସବରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ ମଧ୍ୟ କରିଥିଲେ। ଏହି ଅବସରରେ ସଂଯୋଜକ ଜ୍ଞାନେନ୍ଦ୍ର ବଲ୍ଲଭ ରାଉତରାୟଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଜ୍ଞାନେନ୍ଦ୍ର ବଲ୍ଲଭ ରାଉତରା। ଆଜିର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଜି ହେଉଛି ଆମର ଉଦଯାପନୀ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ଆମର ପ୍ରିୟ ବିଧାୟକଙ୍କ ଦାଦା ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଆମର ଜିଲ୍ଲା ନୋଡାଲ ଅଫିସର ଶ୍ରୀଯୁକ୍ତ ସୁରେଶ କୁମାର ସାହୁ ମହୋଦୟ ଯୋଗ ଦେଇଥିଲେ।
ସାର୍, କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା? କ'ଣ କ'ଣ କାର୍ଯ୍ୟକ୍ରମ?
ଏହି କାର୍ଯ୍ୟକ୍ରମ ଡିସେମ୍ବର 9ରେ ଆରମ୍ଭ ହୋଇ 13 ଦିନ ଧରି ଚାଲୁ ରହିଥିଲା। ପ୍ରଥମ କାର୍ଯ୍ୟକ୍ରମ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲୁ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପିଲାମାନଙ୍କ ମଧ୍ୟରେ ନାଚ ପ୍ରତିଯୋଗିତା, ଗୀତ ସଙ୍ଗୀତ ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା ଏବଂ ମେହେନ୍ଦି, ରଙ୍ଗୋଲି, ଡିବେଟ୍, ଏସେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରିଥିଲୁ। ତାପରେ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦୁଇଟି ରୋଡ଼ ଶୋ କରିଥିଲୁ। ତାପରେ ଗୋଟିଏ ସଡ଼କ ସଚେତନତା କାର୍ଯ୍ୟକ୍ରମ କରିଥିଲୁ ଏବଂ ତାପରେ ଆମେ କ୍ରୀଡ଼ା ମାଧ୍ୟମରେ ସ୍ପୋର୍ଟସ୍ କରିଥିଲୁ। ସ୍ପୋର୍ଟସରେ ବହୁ ସଂଖ୍ୟାରେ ପିଲା ଉତ୍ସାହ ସହିତ ଏଥିରେ ଭାଗ ନେଇଥିଲେ। ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପିଲାମାନଙ୍କ ମଧ୍ୟରେ ପୁରସ୍କାର ବିତରଣ କରାଗଲା।
ଅଧ୍ୟକ୍ଷ ଅଶୋକ କୁମାର ଦାସ। ଆଞ୍ଚଳିକ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମ ଆମର ଆମ ମହାବିଦ୍ୟାଳୟରେ ଡିସେମ୍ବର 9 ତାରିଖ ଠାରୁ ଆରମ୍ଭ ହୋଇ ଆଜି ତାର ଉଦଯାପନୀ ଉତ୍ସବ କରାଯାଉଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଜନସଚେତନତା କାର୍ଯ୍ୟକ୍ରମ ଏବଂ ଆମର ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ, ଯେ ଆମର କ୍ରୀଡ଼ା ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯଥା ଆମର ଝୋଟି, ରଙ୍ଗୋଲି, ଆଜି ବିଭିନ୍ନ ପ୍ରତିଯୋଗିତା ମାନ ଆୟୋଜନ କରାଯାଇଛି। ଏଥିରେ ପିଲାମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଛନ୍ତି। ଏହା ହେଉଛି ଆମର ସରକାରଙ୍କର ଗୋଟେ ଲୋକାଭିମୁଖୀ ଜନପ୍ରିୟ କାର୍ଯ୍ୟକ୍ରମ। ଆଗାମୀ ଦିନରେ କିଭଳି ଆମ ରାଜ୍ୟର ପିଲାମାନେ ଭାରତବର୍ଷରେ ତଥା ଆନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା ଏବଂ ସାଂସ୍କୃତିକ କ୍ଷେତ୍ରରେ ସେମାନଙ୍କର ନୈପୁଣ୍ୟତା ପ୍ରଦର୍ଶନ କରିପାରିବେ, ଏହି ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏହା ନିଶ୍ଚିତ ଭାବରେ ଚାଲୁ ରହିଲେ ଆଗାମୀ ଦିନରେ ଓଡ଼ିଶାରୁ ବହୁ ପ୍ରତିଭା ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ସେମାନଙ୍କର ଆମ ରାଜ୍ୟର ସୁନାମ ଆଣିପାରିବେ।
ଯାଜପୁର ଅମିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।